ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରିକି ଆପଣମାନେ ସବୁ ଭଲରେ ଆଉ ଖୁସିରେ ଥିବେ। ତ ନିହାତି ଏମିତି ସବୁବେଳେ ଭଲରେ ରୁହନ୍ତୁ ଆଉ ଖୁସିରେ ରୁହନ୍ତୁ। ମୁଁ ତ ଭଲ ଅଛି, ଯେହେତୁ ଗାଁକୁ ଯାଇଛି, ବହୁତ ମଜାମସ୍ତି କରୁଛି। ତ ରଜର କିଛି ଭିଡ଼ିଓ ସ୍ପେଶାଲ୍ ରହିଯାଇଥିଲା, ଆପଣମାନଙ୍କୁ ସେୟାର କରିବି ବୋଲି ଭାବିଲି, ତ ସେଥିପାଇଁ ସେୟାର କଲି। ଏଠି ବସିକି ମୁଁ ଚକୁଳି କରୁଥିଲି, ମୋ ବାବା ଖାଇକି ଡ୍ୟୁଟି ଯିବେ ବୋଲି।
ଆଜି ଆମ ବାଇରେ ରଜ ଦୋଳି ହେଇଛି। କ୍ରିଷ୍ଣା, ଖେଳିବୁ?
କଣ କରୁଛୁ? ତାର ଅବସ୍ଥା ରଖିଦେ। ଦେଇକି।
मजा नहीं आ रहा है।
କ୍ରିଷ୍ଣା, ଦୋଳି ଖେଳୁଛୁ? ଭଲ ଲାଗୁଛି? ଅଜାକୁ ନମ ହେଇଯିବୁ, ଅଜାକୁ ନମ ହେଇଯିବୁ। ନମ ହେଇଛି। ଆଉ ତାହେଲେ ଅଜାକୁ ମୋର ଚିହ୍ନି ସାରିଲାଣି ଆଉ ଝିଅ ଏଇଠି। ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଆମର ରେଡ଼ି ହେଇଛି ପଖାଳ ଭାତ, ଆଳୁ, ଆଉ ଗୋଟେ କ'ଣ ଆଳୁ ଚପ୍, ଆଳୁ ଚପ୍ ନା ବରା, ବରା ଆଉ ବାଇଗଣ ଆଉ ଟମାଟୋ ସେକା। ଏଠି ହେଲା ଆଳୁ ଭଜା, ଇଏ ହେଲା ସଜନା ଶାଗ ଭଜା। ଏଠି ଦେଖନ୍ତୁ, ପିଲାମାନେ କେତେ ଘେରିକି ବସିଛନ୍ତି, କୁହନି କୁହନି। କ୍ରିଷ୍ଣା ଦେଖ, ଏଠି ଗାଁରେ ଆସିକି ଜମା କଥା ଶୁଣୁନି।
20 ଟଙ୍କାର ନୋଟ ଆମ ମ୍ୟାଡାମଙ୍କ ଥଣ୍ଡା ଆସିବ।
ହଁ, ମ୍ୟାଡ଼ାମ ପାଇଁ ଥଣ୍ଡା ଅଛି ତମର। ବର୍ତ୍ତମାନ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ସବୁ ବସିକି ଖାଉଛୁ। ଗୁରେ ଇଏ ହେଲା ବେବିନା, ତାଙ୍କ ଝିଅ, ଗୁରେ ଝିଅ, ସେ ହେଲା ଛୋଟୁ। ଆଜି ପାଗ ହେଇଛି ପଖାଳ ଭାତ ଆଉ ସବୁ ମିକ୍ସ ପାଗ, ଆଳୁ ଭଜା ଆଉ ସଜନା ଶାଗ ଭଜା। ଆସନ୍ତୁ କିଏ ଖାଇବେ ସବୁ। ଇଏ ହେଲେ ଆପଣମାନେ ତ ଚିହ୍ନିଥିବେ ଆଙ୍କୁ, ଇଏ ହେଲେ ମୋ ହଜବେଣ୍ଡ। ଆସିଛନ୍ତି ଆମ ଘରକୁ ରଜ ଭାର ଆଣିକି। ଏ କ୍ରିଷ୍ଣା ମୋର ଚିହ୍ନି ପାରୁନି। ଆଗରୁ ସବୁବେଳେ ଯାଏ ମୋ ମାମୁଙ୍କ ପାଖକୁ, ଏବେ କିନ୍ତୁ ଚିହ୍ନି ପାରୁନି। ମୁଣ୍ଡିଆ ମାରିବାକୁ କହିଲେ ଜମା ଶୁଣିଲାନି। କ୍ରିଷ୍ଣା ନିଦରୁ ଉଠିଛନ୍ତି ତ ସେଥିପାଇଁ ଚିହ୍ନି ପାରୁନି ମୋ ଝିଅ, ନହେଲେ ମୋ ମାମୁଁକୁ ଛାଡ଼େନି। କ୍ରିଷ୍ଣା ଦେଖିଲା ମାନେ ଅଜା ଅଜା କୁହେ। କ୍ରିଷ୍ଣା, ଅଜାକୁ ଟିକେ ପାପା ଦେଇଦେବୁ ଧନ, ପାପା ଦେଇଦେବୁ।
ଚିହ୍ନି ପାରୁନି ଆମର। ପାପା ଦେଇଦେବୁ।
ପାପା ଦେଇଦେବୁ କ୍ରିଷ୍ଣା।
କିଏ ଚିହ୍ନ ନେଲା?
ବର୍ତ୍ତମାନ ଆମେ ସବୁ ବାରିପଟକୁ ଆସିଛୁ ଏରି।
କୃଷ୍ଣ ମୋର କାନ୍ଦିଲା ବୋଲି ମାମୁଁ ତାକୁ ଆଣିକି ଯାଇଛନ୍ତି ବାରିଆଡ଼େ ଦୋଳି ଖେଳିବ ବୋଲି।
ସାର୍ ଯାଇଥିଲେ, ସାର୍ ନଥିଲେ, ଯାଇଥିଲେ ହସ୍ପିଟାଲକୁ।
ମୋ ଝିଅ ଦେଖନ୍ତୁ, ବର୍ତ୍ତମାନ ମୋ ଝିଅ କେମିତି ଦୋଳି ଖେଳୁଛି।
ତ ଏବେ ଆସିଲେ, ସାର୍ ଡାକିଥିଲେ ସାର୍ଙ୍କୁ। କୃଷ୍ଣା ମୋର ଖେଳୁଛି ଦୋଳି।
ସେଇ ରାମରେ ସୁନ୍ଦରୀ।
ସେ ମାମୁଁକୁ ଆଜି ମୁଣ୍ଡିଆ ମାନି ଧନ, ମାମୁଁକୁ ଜମା ମୁଣ୍ଡିଆ ମାରିଲାନି। ମୁଁ ଜମା ଯେତେ ଯେତେ ଥର କହିଲି ଜମା ଶୁଣିଲାନି। ଦେଖ, ମୋ ଝିଅ ମାମୁଁକୁ ମୁଣ୍ଡିଆ ମାରୁଛି। ମୁଁ କହିଲି ଜମା ଶୁଣିଲାନି, କିନ୍ତୁ ଏବେ ସାର୍ କହିଲା ପରେ ଯାଇକି ଜଲ୍ଦି ଜଲ୍ଦି ମୁଣ୍ଡିଆ ମାରିଲା। ନା ନା, ପଡ଼ିଯାଅ।
ଏଇଠି ହେଲା।
ଖେଳିବା ପାଇଁ ବର୍ତ୍ତମାନ ରେଡି ହେଉଛନ୍ତି, କିନ୍ତୁ ଦୋଳିଟା ଟିକେ ବହୁତ ଉପରକୁ ହେଇଯାଇଛି, ସେଥିପାଇଁ କାହା ଗୋଡ଼ ପାଉନି।
ଏଇ ଭିଡ଼ିଓଟା ଦେଖିକି ଚଢ।
ଫାଇନାଲି ସାର୍ ଦୋଳିରେ ଚଢ଼ିଗଲା ନା, ଦେଖିକି ଧୀରେ ବସ। ଏ ନାଇଁ, ଠେଲନି, ଠେଲନି ନା, ଠେଲନି।
ଏପାଟି ଥରେ।
ଏ, ଠେଲନି ଅନା।
ଦେଇ।
କହିଲେ ଟିକେ ଗୀତ ବୋଲିଲେ ଟିକେ ରଜ ଦୋଳି।
ରଜ ଦୋଳି କଟା କଟ, ମୋ ଭାଇ ମୁଣ୍ଡରେ ସୁନା ମକୁଟ।
ତାପରେ
ରଜ ଦୋଳି କଟ କଟ, ମୋ ଭାଇ ମୁଣ୍ଡରେ ସୁନା ମକୁଟ, ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ହୁଅଲ ନୂଆ ସଜବାଜ।
ବଉଳ ଲହୁଆ ଥରେ ସଜ ବାଜା। କୃଷ୍ଣା, କୃଷ୍ଣା, ଗଲୁ ବସିବୁ ବାବାଙ୍କ ପାଖରେ। ମୋ ଝିଅକୁ ଦେଲା, ସେ ବସିବ ଟିକେ ତା ବାବାଙ୍କ ପାଖରେ।
ମୋବାଇଲ ମୋବାଇଲ।
ବର୍ତ୍ତମାନ କୃଷ୍ଣା ବସିଗଲେ। ବାପ ଝିଅ ବର୍ତ୍ତମାନ ଦୋଳି ଖେଳୁଛନ୍ତି।
ଆରେ ଆଜ୍ଞା, ନମସ୍କାର। ନମସ୍କାର ଆଜ୍ଞା।
ଫ୍ରେଣ୍ଡସ୍, ଦେଖନ୍ତୁ ଦୁଆର ଆମର କେତେ ଗହଳି। ତ ସାର୍ ଯେତେବେଳେ ବି ଆମ ଘରକୁ ଯାଆନ୍ତି, ପିଲାମାନେ ସବୁବେଳେ ଏମିତି ସାର୍ଙ୍କ ପଛରେ ଲାଗିଥାନ୍ତି। ଯେମିତି ମିଠା ପଛରେ ପିମ୍ପୁଡ଼ିମାନେ ଲାଇନ୍ ଲାଗିଥାନ୍ତି, ଲମ୍ବା ଲାଇନ୍ କରିକି ଲାଗିଥାନ୍ତି, ସେମିତି ସାର୍ଙ୍କ ପଛରେ ସାର୍ ପିଲାମାନେ ସବୁବେଳେ। ସାର୍ଙ୍କର ବହୁତ ବଢ଼ିଆ ଗୁଣ ଗୋଟେ ରହିଛି କି ପିଲାମାନଙ୍କ ସାଥିରେ ପିଲା ଆଉ ବୁଢ଼ାମାନଙ୍କ ସାଥିରେ ବୁଢ଼ା, ଆଉ ମାନେ ଏମିତି ସବୁବେଳେ ସାର୍।
ਰਾਵਾਂ ਚ ਬਾਵਾਂ ਚ ਉਹਨੂੰ ਲੁਕਾਵਾਂ, ਕੋਈ ਮੈਨੂੰ ਨਾ ਰੋਕੇ। ਮੇਰੇ ਢੋਲ ਜੁਦਾਈਆਂ ਦੀ ਤੈਨੂੰ ਖਬਰ।